ନା ବେକ୍ କରିବାକୁ ପଡ଼ିବ, ନା ଷ୍ଟିମ୍ କରିବାକୁ ପଡ଼ିବ। ବହୁତ ସହଜରେ ଏଇ କେକ୍ଟା ହେଇଥାଏ। ମଇଦା ବି ବ୍ୟବହାର କରାଯାଏନି। ଏଇଟା ଯେଉଁ ମୁଁ କରିଛି, ଅରେଞ୍ଜ ଚିଜ୍ କେକ୍ କରିଛି। ଏଇଟା ଚିଜ୍ କେକ୍ର ଡିମାଣ୍ଡ ବହୁତ କିଛି। ଦେଖୁଛନ୍ତି କେମିତି ଲେୟାର ବାଇ ଲେୟାର ହେଇଛି, ଏତେ ବଢ଼ିଆ ଲାଗେ ନା। ତ ଚାଲନ୍ତୁ, ଏ ଅରେଞ୍ଜ ଚିଜ୍ କେକ୍ କେମିତି ମୁଁ କରିଛି। କିଛି କମଳା ନେଇଛି, ତା ଦେହରେ ରସ ବାହାର କରିଛି। ଏବେ ତ କମଳା ବଢ଼ିଆ ସବୁ ମିଳୁଛି, ମିଠା କମଳା ନେବେ। ନେଇକି ରସ ବାହାର କରିକି 1.5 କପ୍ ଯେମିତି କମଳା ରସଟା ହେବ, ତାକୁ ଆମେ କାରଣ ରିଡ୍ୟୁସ୍ କରିବା ନା, ସେଥିରେ 1/4 କପ୍ ଚିନି ପଡ଼ିବ। ଏବେ ଅଗର ଅଗର ମେନ୍, ନହେଲେ ଆପଣ ଆଜିକାଲି ମିଳୁଛି ଅଗର ଅଗର ହେଉ, ଜିଲାଟିନ୍ ହେଉ, ନେବେ 1 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍ ପାଣି ଦେଇକି ରଖିଦେବେ 5 ମିନିଟ୍, ବଢ଼ିଆ ଟାଇପ୍ର ବସିଯିବ। ତେବେ ଏବେ ଆମେ ଆକୁ ରିଡ୍ୟୁସ୍ କରିବା, ଯେମିତି 1 କପ୍ ରିଡ୍ୟୁସ୍ ହେଇକି ହେବ। ଏମିତି ରିଡ୍ୟୁସ୍ ହେଇ ଆସିଲାଣି। ଏବେ ଜିଲାଟିନ୍ଟା ବସିଯାଇଥିଲା, ତାକୁ ଟିକେ ମାଇକ୍ରୋଓଭେନ୍ ଦେଇଦେଲି, ସେ ସାଙ୍ଗେ ସାଙ୍ଗେ ଆଉଥରେ ପାଣି ରକମ ହେଇଗଲା। ବିସ୍କୁଟ୍, ମେରିଗୋଲ୍ଡ ବିସ୍କୁଟ୍ ନେଇଛି। ମେରିଗୋଲ୍ଡ ବିସ୍କୁଟ୍ 20-30ଟା ନିଆହେବ, ତାକୁ ଗ୍ରାଇଣ୍ଡିଙ୍ଗରେ ଟିକେ ଗୁଣ୍ଡ କରିଦିଆହେବ। 1/4 କପ୍ ମେଲ୍ଟେଡ଼ ବଟର୍ ନେଇକି ମିଶାଇବା, ଯେମିତି ଗୋଟେ ମୁଠା ହେବ, ହେଲେ ବଢ଼ିଆ ହେବ। ଏମିତି ଟିନ୍ରେ, ଏଇ ଟିନ୍ଟା ହେଉଛି ଓପେନ୍ ଟିନ୍, ଅଲଗା ଟିନ୍ ଅପେକ୍ଷା ଏଇ ଟିନ୍ଟା ବଢ଼ିଆ ହୁଏ। ଏଇ ଚିଜ୍ କେକ୍ ଗୁଡ଼ା ଭଲକି ଗ୍ଲାସ୍ରେ ଚାପି ଚାପି ଦେଇ ତାପରେ ଫ୍ରିଜ୍ରେ ଅଧଘଣ୍ଟା ରଖିଦେବେ, ବଢ଼ିଆ ଟାଇପ୍ର ଏଇଟା ସେଟ୍ ହେଇଯିବ। ଚିଜ୍ କ୍ରିମ୍ ନେଇଛି 300 ଗ୍ରାମ, ଯେକୌଣସି ବେକରୀ ଦୋକାନରେ ଆପଣ ଏଇଟା ପାଇଯିବେ। 5 ମିନିଟ୍ ଫେଣ୍ଟି ସାରିଲା ପରେ ପୁରା ଗୁଣ୍ଡ ଚିନି ଏଇଠି 1/4 କପ୍ ପଡ଼ିବ, ତାକୁ ଟିକେ 5 ମିନିଟ୍ ଫେଣ୍ଟି ଦେବେ। ଏବେ ପୁରା ବସା ଦହି, ଯେଉଁଟା ମୁଁ ଟାଙ୍ଗି ଦେଇଥିଲି, ପାଣି ସବୁ ପଳେଇ ଯାଇଛି, 2 ଟେବୁଲ୍ ସ୍ପୁନ୍ ନେଇକି ତାକୁ ବି ଟିକେ 5 ମିନିଟ୍ ଫେଣ୍ଟିଲି। ବେଶୀ ଫେଣ୍ଟିଲେ ତେଲ ବାହାରିଯିବ। ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି ନା, ଏଇଟାରେ ଫେଣ୍ଟା ହେବ ଟିକେ। ମୁଁ ଅରେଞ୍ଜ ଚିଜ୍ କେକ୍ କରିଛି, ଟିକେ ଅରେଞ୍ଜକୁ ଘଷିଦେଲି, ତା ଜିଷ୍ଟ ବାହାରିଲା। ଅରେଞ୍ଜ ଏସେନ୍ସ ଏମିତି 1 ଟି ସ୍ପୁନ୍ ପଡ଼ିଲା, ହେଲେ ବଢ଼ିଆ ଅରେଞ୍ଜ ଭଳିଆ ବାସ୍ନା ହେବ। ଏବେ ମୁଁ ନେଇଛି, ଏବେ ଭଲ ରଖିଦେଇକି ୱିପିଂ କ୍ରିମ୍ ନେଲି। ଏ ମାର୍କେଟରେ ଏଇଟା ମିଳିଯାଉଛି। 150 ଗ୍ରାମ ୱିପିଂ କ୍ରିମ୍ ନେଲି, ତାକୁ ଟିକେ ବି ଫେଣ୍ଟି ଦେଲି। ବେଶୀ ଫେଣ୍ଟା ଦରକାର ନୁହଁ, ଅଳ୍ପ ଫେଣ୍ଟିକିରି ଚିଜ୍ କ୍ରିମ୍ ସହିତ ମିଶାଇ ଦିଆହେବ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଯାଇଛି। ଏବେ ସେମିତି 1 ଟେବୁଲ୍ ସ୍ପୁନ୍ ଜିଲାଟିନ୍ ନେଇକିରି 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ରଖିଦେଇଥିଲି, ତାକୁ ମିଶାଇଲି। ଏ ଜିଲାଟିନ୍ ଏଟାକୁ ବସିବାକୁ ସାହାଯ୍ୟ କରେ। ଏଇ ଟାଇପ୍ର ଭଲ ଲାଗେ। ଜିଲାଟିନ୍ ମିଶାଇ ସାରିଲା ପରେ ଆଣିଲି ଫ୍ରିଜ୍ କାଢ଼ିକିରି, ବଢ଼ିଆ ଟାଇପ୍ର ବିସ୍କୁଟଟା ବସିଯାଇଛି। 1 ଇଞ୍ଚର ବିସ୍କୁଟ ଥିଲା, 1 ଇଞ୍ଚର ମୁଁ କ୍ରିମ୍ ଦେଇକିରି ରଖିଦେଲି। ସେମିତି ଘଣ୍ଟେ ରଖିଦେଲି ଫ୍ରିଜ୍ରେ, ବଢ଼ିଆ ବସିଯାଇଛି କ୍ରିମ୍ଟା। ଏବେ ଅରେଞ୍ଜ ଯେଉଁ କରିଥିଲି, ତାକୁ ଆସ୍ତେ ଆସ୍ତେ ଢାଳିଦେଲି। ଆକୁ ବି ଅଧଘଣ୍ଟା ଫ୍ରିଜ୍ରେ ରଖିଲା ପରେ ବସିଯାଇଛି। ଲାଷ୍ଟ ଯେଉଁ ଥିଲା ମୋର ଚିଜ୍ କ୍ରିମ୍ ଆଉ ବଳିଥିଲା, ପକାଇଦେଲି। ଟିକେ ଟେପ୍ କରିକି ରାତି ସାରା ରଖିଦେବି ଫ୍ରିଜ୍ରେ। ସକାଳେ ଦେଖାଉଛି। ଅରେଞ୍ଜକୁ ଏମିତି କାଟିକିରି ସଜେଇଦେଲି, ଆଉ କିଛି ଅରେଞ୍ଜ ଜୁସ୍କୁ କ୍ରିମ୍ ମିଶାଇକି ଡିଜାଇନ୍ କରିଦେଲି। କ୍ରିମ୍ ସହିତ ଅରେଞ୍ଜ ଜୁସ୍ ମିଶିଲେ ବଢ଼ିଆ ଟାଇପ୍ର ଗୋଟେ ହେଇଯିବ, ଡିଜାଇନ୍ ହେଇଯିବ। ଗରମ ଟାୱେଲ୍ ଗୋଟାକୁ ଚାରିପଟେ ଘୋରେଇ ଦେଲି, କାରଣ ଲାଗିଯାଇଥିବ ନା ପଟ୍ ଚାରିପଟେ। ଏମିତି ଓପେନ୍ ପଟ୍ରେ ତଳୁ ପୁସ୍ କରିକି ବାହାର କରିଦେଲି ଉପରକୁ। କେତେ ବଢ଼ିଆ ହେଇଛି ନା, ଦେଖନ୍ତୁ, layer by layer same layer ହେଇଛି। କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।